ସେତିକିବେଳେ ଗୋଟେ ସୁସାଇଡ଼ ନୋଟ୍ ଆମକୁ ଲେଖିକି ରଖିଥିଲେ, ଯେଉଁ ସୁସାଇଡ଼ ନୋଟ୍ରେ କିଛି ଇଣ୍ଟରନ୍ୟାସନାଲ୍ ହ୍ୱାଟ୍ସଆପ୍ ନମ୍ବର୍ସ ତତ୍ସହିତ ଆମର କିଛି ଏଇଠିର ଡୋମେଷ୍ଟିକ୍ ନମ୍ବର୍ସ ମେନସନ୍ କରିଥିଲେ। ତା ଭିତରେ ମୋଟାମୋଟି କହିବାର ହେଲେ ତାଙ୍କ ଲେଖା ହେଇଥିଲା କି ତାଙ୍କୁ କିଛି ଲୋକ କନିଙ୍ଗଲି ତାଙ୍କଠାରୁ କିଛି ପ୍ରାଇଭେଟ୍ ଫଟୋଗ୍ରାଫ୍ସ ଅବଟେନ୍ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଯେଉଁ ସାଇକୋଲୋଜିକାଲ ଟ୍ରମା ତାଙ୍କେ ସଫର କରୁଥିଲେ, ତଥାପି ଯେଉଁ ସୋସିଆଲ ଷ୍ଟିଗ୍ମା ଆଟାଚ୍ ଥିଲା।
ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପିଙ୍କ କହିବାନୁସାରେ, ଜଣେ ନାଇଜେରିଆନ ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ପୀଡ଼ିତା ମହିଳାଙ୍କ ଆକାଉଣ୍ଟକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଚାଟିଂ କରୁଥିଲା। ସମ୍ପର୍କ ବଢ଼ିବା ପରେ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ କରିଥିଲା ଚାଟିଂ। ଅଭିଯୁକ୍ତ ଜଣେ ସାଇବର ଠକ। ସେ ଭିଡ଼ିଓ କଲ୍ରେ ନ୍ୟୁଡ୍ ଫଟୋ କ୍ୟାପଚର କରି ଅନ୍ୟ ନମ୍ବରରେ ମହିଳାଙ୍କୁ ବ୍ଲାକମେଲ୍ କରି ଟଙ୍କା ମାଗୁଥିଲା। ନିଜ ସମ୍ମାନହାନି ଭୟରେ ଡାକ୍ତର ମହିଳା ଜଣକ ଆତ୍ମହତ୍ୟା କରିଥିଲେ। ସେହି ମାମଲାରେ ସୁଇସାଇଡ୍ ନୋଟ୍ ଆଧାରରେ ପୋଲିସ ପହଞ୍ଚିଥିଲା ଦିଲ୍ଲୀରେ, ଯେଉଁଠି ଗିରଫ ହୋଇଥିଲା ଅଭିଯୁକ୍ତ ନାଇଜେରିଆ ଯୁବକ।
ଜେନେରାଲାଇଜ୍ ଆପଣ ଦେଖିବେ ଯେ ପଲିଟିସିଆନ୍ସ ମାନେ ହୁଅନ୍ତୁ କିମ୍ବା ଲେକ୍ଚର୍ସ ହୁଅନ୍ତୁ କିମ୍ବା ଡକ୍ଟର୍ସ ହୁଅନ୍ତୁ, ସୋସାଇଟିରେ ଗୋଟେ ରେସ୍ପେକ୍ଟେବଲ୍ ପୋଜିସନ୍ ଥାନ୍ତି। ତାଙ୍କ ଇମେଜ୍ ତାଙ୍କ ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଏ। ସେଇ ଗ୍ରାଉଣ୍ଡରୁ ଆପଣ ଦେଖିବେ, ତାଙ୍କ ଯେଉଁ 3000 ୱମେନ୍ ମାନଙ୍କର ସେ ଫଟୋ ମର୍ଫ କରିଛନ୍ତି, ତା ଭିତରୁ ବୋଧେ ହୁଏ 70% ଡକ୍ଟର୍ସ ଆଉ 30, 20, 25% around politician or celebrities, ଆଉ this kind of people are there. ଆଉ ଯେଉଁ କହୁଛନ୍ତି ମୋଡସ୍ ଅଫ୍ ଅପରେଣ୍ଡି, ସେମାନଙ୍କ ଫଟୋ ଜେନେରାଲାଇଜ୍ କ'ଣ ହୁଏ କି କିଛି କିଛି ଫେସବୁକ୍ ପ୍ରୋଫାଇଲରୁ ସେଇଟା କଲେକ୍ଟ କରାଯାଏ, କିଛି କିଛି ପ୍ରୋଫାଇଲରୁ ଡାଇରେକ୍ଟଲି କଲେକ୍ଟ କରାଯାଏ। ଆମର ଯେମିତି କୁହାଯାଏ ଯେ ଆମର କିଛି ଇନଫର୍ମେସନ୍ ଗ୍ୟାଦର କଲା ପରେ ଆମେ ଟାର୍ଗେଟ୍ କରୁ, ସେଇ ଅନୁସାରେ ସବୁ କିଛି ଇନଫର୍ମେସନ୍ ଗ୍ୟାଦର କରନ୍ତି, ପିକ୍ଚରକୁ ମର୍ଫ କରନ୍ତି। ବହୁତ ସାରା ସଫ୍ଟୱେର୍ ଆଜିକାଲି ଆସିଗଲାଣି ମର୍ଫିଂ, ଆପଣ ଡିପ୍ ଫେକ୍ ଦ୍ୱାରା ତ ସବୁ କିଛି କରିହେଉଛି। ତ ସେଇ କାଇଣ୍ଡ ଅଫ୍ ସଫ୍ଟୱେର୍ ସେମାନେ ମର୍ଫ କରନ୍ତି, ତାଙ୍କ ଫେସ୍କୁ ଇଣ୍ଡ୍ୟୁସ୍ କରନ୍ତି ଆଉ ଟାର୍ଗେଟ୍ କରିକି ଯେଉଁମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ଅଛି, ଯେଉଁମାନଙ୍କର ସୋସାଇଟିରେ କିଛି ନେମ୍ ଆଣ୍ଡ ଫେମ୍ ଅଛି, ଯେଉଁମାନେ ତାଙ୍କ ଇମେଜକୁ ବହୁତ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, ସେ ଜାଗାରେ ସେମାନେ ସେମାନଙ୍କୁ ଟାର୍ଗେଟ୍ କରନ୍ତି। ଯଦି ଆପଣ ସେଇ ମର୍ଡ଼ର କେସ୍ରେ ଦେଖିବେ, ସେ ଲେଡ଼ି ଜଣେ ପରଫେକ୍ଟ ବହୁତ ଭଲ ଡକ୍ଟର୍ସ ଥିଲେ, ସୋସାଇଟି ତାଙ୍କର ଇମେଜ୍ ବି ବହୁତ ଭଲ ଥିଲା, she is a very good personality. ତ ତାଙ୍କୁ ହିଁ ସେ କାହିଁକି ଟାର୍ଗେଟ୍ କଲେ? କାରଣ ତାଙ୍କ ଇମେଜ୍ ଯଦି ହ୍ୟାମ୍ପର ହେଉଛି, ସେ ଡେଫିନେଟଲି ଆଗକୁ ତାଙ୍କୁ କିଛି ଫାଇନାନ୍ସିଆଲି ଦେବେ, ଏଣ୍ଟରଟେନ୍ କରିବେ ଆଉ ତାଙ୍କ ୱିକନେସ୍ରୁ ଏମାନେ ଫାଇଦା ଉଠାଇ ପାରିବେ।
ତେବେ ଆପଣ ଭାବୁଥିବେ, ଏହି ନାଇଜେରିଆ ଯୁବକ କିଭଳି କରୁଥିଲା ବ୍ଲାକମେଲିଂ? ଏମାନେ କେବଳ ଅନଲାଇନ୍ ଠକେଇ କରିଥାନ୍ତି, ଯାହାକୁ ନାଇଜେରିଆ ସ୍କାମ୍ ବୋଲି ମଧ୍ୟ କୁହାଯାଏ, ଯାହା ବିଶ୍ୱବ୍ୟାପୀ ଚାଲିଥାଏ। ଏମାନଙ୍କର ଠକେଇ କୌଶଳ ମୁଖ୍ୟତଃ ଇମେଲ୍, ସୋସିଆଲ ମିଡିଆ କିମ୍ବା ଅନ୍ୟାନ୍ୟ ଡିଜିଟାଲ ମାଧ୍ୟମ ଜରିଆରେ ହୋଇଥାଏ। ଏହି ସାଇବର ଠକ ବା ନାଇଜେରୀୟ ଠକଙ୍କ ମୁଖ୍ୟ କୌଶଳକୁ କୁହାଯାଏ ନାଇଜେରୀୟ 419 ସ୍କାମ୍। ଏହା ଇମେଲ୍ ମାଧ୍ୟମରେ କରାଯାଇଥାଏ। ଆଉ ଗୋଟିଏ ହେଉଛି ରୋମାନ୍ସ ସ୍କାମ୍। ଏଥିରେ ଠକମାନେ ଡେଟିଂ ସାଇଟ୍ କିମ୍ବା ସୋସିଆଲ ମିଡିଆରେ ନକଲି ପ୍ରୋଫାଇଲ୍ ତିଆରି କରି ଲୋକଙ୍କ ସହ ଭାବନାତ୍ମକ ସମ୍ପର୍କ ଗଢ଼ନ୍ତି। ଚାକିରି ଆଳରେ ଠକେଇ ଏବଂ ବ୍ୟବସାୟିକ ସ୍କାମ୍ ମଧ୍ୟ କରନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହେଉଛି ସେକ୍ସଟୋର୍ସନ ବା ବ୍ଲାକମେଲିଂ। ତେବେ ଏମାନଙ୍କଠାରୁ ସୁରକ୍ଷିତ ରହିବାର ତାଲିକାର ବାଟ ବି ରହିଛି।
ମୁଁ କହିବି, ଯଦି ଆପଣ ଏଇଭଳିଆ ସେକ୍ସଟର୍ସନ୍ କେସେସ୍ରେ କେବେ ଆଫେକ୍ଟ ହେଉଛନ୍ତି, ବେଝିଝକ ଆପଣ କୌଣସି ଲଜ୍ଜା ନ କରି ପୋଲିସକୁ ଜଣାନ୍ତୁ, ଅଦରୱାଇଜ୍ ସାଇବର ଏକ୍ସପର୍ଟସ୍ଙ୍କ ସହାୟତା ନିଅନ୍ତୁ। କୌଣସି ଜିନିଷ ଆପଣଙ୍କୁ ସେ ହ୍ୟାମ୍ପର କରିବ ନାହିଁ। ମର୍ଫିଂ ଯଦି ବି କରାଯାଇଛି, ଗୋଟେ ସଫ୍ଟୱେର୍ ପକାଇଲେ ଜଣାପଡ଼ିଯିବ that is ମର୍ଫ ହେଇଛି, ଆପଣଙ୍କ ଓରିଜିନାଲ୍ ପିକ୍ଚର ନୁହେଁ। ଦ୍ୱିତୀୟ, ଯଦି ଆପଣ ଓରିଜିନାଲ୍ ପିକ୍ଚର୍ସ ବି ଅଛି, ଆପଣଙ୍କୁ କିଏ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ମଧ୍ୟ ସେ କରିପାରିବ ନାହିଁ। କୌଣସି ଜାଗାରେ ଆପଣ ଓରିଜିନାଲ୍ ପିକ୍ଚର୍ସ ଅପଲୋଡ଼ ହେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟର ଗୋଟେ ସାଇଟ୍ ଅଛି, ଯେଉଁଠି cybercrime.gov.in ଆପଣ ଦେଖିପାରିବେ। ଯଦି ଆପଣ ଫଟୋ ମର୍ଫ ହେଇ କେଉଁଠି ଅପଲୋଡ଼ ହେଇଛି, ଆପଣ ସେଇଠି ସେ ଫଟୋକୁ ଅପଲୋଡ଼ କଲେ ସେ ପୁରା ଡିଟେଲ୍ ଅଲ୍ ଓଭର ୱାର୍ଲଡ଼ ଯେତେ ସାରା ନେଟୱାର୍କ ଅଛି, ସେଗୁଡ଼ା ସବୁ ରିମୁଭ୍ କରି ନେଇଯିବ। ତା ସହିତ ତା ଯିଏ କରିଥିବ ତା ଏଗେନଷ୍ଟ ମଧ୍ୟ ଲିଗାଲ୍ ପ୍ରୋସିଡ଼ିଙ୍ଗସ୍ ହେବ। ଆପଣ ସେ ଜିନିଷରୁ କେବେ ଡରନ୍ତୁ ନାହିଁ। Come to the police, do an FIR.
ଅନ୍ୟପଟେ ଭାରତର ନାଇଜେରିଆ ଯୁବକମାନଙ୍କର ସ୍କାମ୍କୁ ନେଇ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ବିଶେଷଜ୍ଞ। ତାଙ୍କ କହିବା ଅନୁସାରେ, ନାଇଜେରିଆର ଏହି ଯୁବକମାନେ ପର୍ଯ୍ୟଟକ ବା ପାଠ ପଢ଼ିବା ଆଳରେ ଭାରତକୁ ଆସୁଛନ୍ତି। ସେମାନଙ୍କ ଭିସାର ବୈଧତା ସରିବା ପରେ ବି ସେମାନେ ନିଜ ଦେଶକୁ ଫେରନ୍ତି ନାହିଁ। ସେମାନେ ଭାରତରେ ବିଭିନ୍ନ ମେଟ୍ରୋ ସିଟିରେ ଆଡ୍ଡା ଜମାଇ ରୁହନ୍ତି। ବିଶେଷ କରି ଦିଲ୍ଲୀ, ହାଇଦ୍ରାବାଦ, ବେଙ୍ଗାଲୁରୁ ଆଦି ସହରରେ ରହି ସାଇବର ଠକେଇ କରିଥାନ୍ତି। ହେଲେ ସେମାନଙ୍କର ଲିଡର ବା ମାଷ୍ଟର ମାଇଣ୍ଡ ନାଇଜେରିଆରେ ରହି ଏହି କ୍ରାଇମ୍ କଣ୍ଟ୍ରୋଲ କରିଥାଏ।
ତେଣୁ ସରକାର ଏପରି ନାଇଜେରୀୟଙ୍କୁ ଅବଧି ସରିବା ପରେ ସ୍ୱଦେଶ ଫେରାଇବା ବ୍ୟବସ୍ଥା କରିବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି।
ଭାରତରେ ଆରାଉଣ୍ଡ 10ରୁ 20 ହଜାର ଇଲିଗାଲ ନାଇଜେରିଆନ ରୁହନ୍ତି। ସେମାନେ ଆସିଥାନ୍ତି ଯେଉଁ ଟୁରିଜିମ୍ ପାଇଁ କିମ୍ବା ପାଠ ପଢ଼ିବା ପାଇଁ ଆସିଥାନ୍ତି। ତାଙ୍କର ଭିସାର ଟାଇମ୍ ସରିଗଲା ପରେ ବି ସେମାନେ ଯାଆନ୍ତିନି। ଆଉ ପ୍ରାୟ ସେମାନେ ରୁହନ୍ତି ଦିଲ୍ଲୀ, ଉତ୍ତମ ନଗର ଏରିଆରେ ବେଶୀ ରୁହନ୍ତି। ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ ଏସବୁ ଜାଗାରେ ସେମାନେ ରୁହନ୍ତି। ଆଉ ସେମାନେ ଆପଣ ଯେତିକି ନାଇଜେରିଆନ ଦେଖିବେ, ତାର 90% ନାଇଜେରିଆନ ଥିବେ ଫେକ୍, ମାନେ ଫେକ୍ ମାନେ ଇଲିଗାଲି ଥିବେ ଭାରତରେ। ସରକାର ଚାହିଁଲେ ହିଁ ୟାକୁ ବନ୍ଦ କରିପାରିବେ, କାହିଁକିନା ସରକାର ତ ଜାଣୁଛନ୍ତି ନା, ଗୋଟେ ଲୋକ ଏତେ ଦିନ ପାଇଁ, ଗୋଟେ ନାଇଜେରିଆନ, ଗୋଟେ ଫରେନ୍ ନ୍ୟାସନାଲ୍ ଆସିଥିଲା ଆମ ଦେଶକୁ, ଗଲା ନାହିଁ, ତାହେଲେ ଗଲା ନାହିଁ ମାନେ ଆମେ ଚେକ୍ କରିବା କଥା। ଆମ ଦେଶର ଚେକିଂ ନାହିଁ। ସେ 2020ରୁ 5 ବର୍ଷ ହେଲାଣି ଅଛି। ଏମିତି ଆହୁରି ଗୁଡ଼ାଏ ଲୋକ, ହଜାର ହଜାର ନାଇଜେରିଆନ ଅଛନ୍ତି। ସେ ନାଇଜେରିଆନ ମାନଙ୍କୁ ଫାଷ୍ଟ ଧରିବାକୁ ପଡ଼ିବ। ଯଦି ଡିପୋର୍ଟ ନ କରାହେବ, ଏଇ ପ୍ରକାର କେସ୍ ବଢ଼ି ବଢ଼ି ଚାଲିଥିବ।
ନିଜ ସୁରକ୍ଷା ନିଜ ହାତରେ। ଅଜଣା ଇମେଲ୍ କିମ୍ବା ମେସେଜରେ ବିଶ୍ୱାସ କରନ୍ତୁ ନାହିଁ। ଟଙ୍କା ଦେବା ପୂର୍ବରୁ ସବୁକିଛି ଯାଞ୍ଚ କରନ୍ତୁ। ସାଇବର ଅପରାଧୀଙ୍କ କଥାରେ ଭାସି ଯାଆନ୍ତୁ ନାହିଁ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ବି ସଚେତନ କରାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାନି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।